ଫ୍ରେଣ୍ଡସ୍, ଦେଖନ୍ତୁ, +2 ପାସ୍ କରିଥିବା ପ୍ରାର୍ଥୀମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ସର ନ୍ୟୁ ଅପଡ଼େଟ୍ଟି ରହିଛି, ଯାହାକୁ କି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। Both male and female eligible ହୋଇପାରିବେ। ତ ଦେଖନ୍ତୁ, ଯେଉଁମାନେ କେବଳ ଦଶମଟିଏ ଯଦି ପାସ୍ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଭଲ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି। ସେହିପରି ଦେଖନ୍ତୁ, ଯଦି ଆପଣ +2 ଯଦି ପାସ୍ କରିଛନ୍ତି, ତେବେ ମଧ୍ୟ ଏଲିଜିବଲ୍ ହୋଇପାରିବେ, ଆବେଦନ କରିପାରିବେ। ଏହାର ସାଲେରୀ ମଧ୍ୟ ବହୁତ ଭଲ ଅଛି, ଯେହେତୁ ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହିଛି। ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖନ୍ତୁ, କେମିତି ଏହାକୁ ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟାକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କି ଏହାର ନୋଟିଫିକେସନ୍ ଡାଉନଲୋଡ଼୍ କେମିତି କରିବେ, ପ୍ରଥମେ ଜାଣି ରଖନ୍ତୁ। ଦେଖନ୍ତୁ, ଯେଉଁ 9 ତାରିଖରୁ 15 ତାରିଖ ଭିତରେ ଯେଉଁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପେପରଟା ରହିଛି, ତାର 18 ନମ୍ବର ପେଜ୍ରେ ଏହାର ନୋଟିଫିକେସନ୍ ଡିଟେଲ୍ସ ମେନସନ୍ ଅଛି। ଆପଣ ଡାଉନଲୋଡ଼୍ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଏହାର ଡିଟେଲ୍ସ ଇନଫର୍ମେସନ୍। ଯେମିତିକି ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟା ରହୁଛି କି ରାଷ୍ଟ୍ରୀୟ ମିଲିଟାରୀ ସ୍କୁଲ୍ସ, ବେଙ୍ଗାଲୁରୁ ତରଫରୁ ଏ ଭେକେନ୍ସିଟା ରହୁଛି। ତ ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ତେଣୁ କହିବାକୁ ଗଲେ ଆମ ଓଡ଼ିଶାରେ ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ହୋଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ କି ପୋଷ୍ଟର ନେମ୍ କ'ଣ ସବୁ ଭେକେନ୍ସି ରହୁଛି। ଯେମିତିକି ଦେଖନ୍ତୁ, LDC, lower division clerk ପାଇଁ ଭେକେନ୍ସି ପାଇପାରିବେ। ସେହିପରି ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ଭେକେନ୍ସି ଥିବାବେଳେ MTS peon ପଦବୀ ପାଇଁ ମଧ୍ୟ ଭେକେନ୍ସି ପାଇପାରିବେ। ସେହିପରି MCL mail ହେଲା କିମ୍ବା MTS ସଫାଇବାଲା ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ଗୁଡ଼ାକ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ କି ଆପ୍ଲିକେସନର ମୋଡ଼୍ ଯଦି ଆମେ ଦେଖିବା, ତେବେ ଅଫଲାଇନ୍ ଆପ୍ଲାଏ ରହୁଛି। ତେଣୁ ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ମୁଁ ଦେଇଦେଇଛି। ଆପ୍ଲିକେସନ୍ ଫର୍ମଟାକୁ ଡିଟେଲ୍ସ ଫିଲ୍ଅପ୍ କରିକି ତାକୁ ନିଜର ପୋଷ୍ଟ ଅଫିସକୁ ଯାଇକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିପାରିବେ। ତ ଦେଖନ୍ତୁ, ସେହିପରି ନେକ୍ସଟ ରହୁଛି କି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 12 ଜାନୁଆରୀ 2021ରୁ ଷ୍ଟାର୍ଟ ହୋଇସାରିଛି। ସେହିପରି ଏହାର ଲାଷ୍ଟ ଡେଟ୍, କ୍ଲୋଜିଂ ଡେଟ୍ଟା ରହୁଛି 25 ଫେବୃଆରୀ 2021ରେ ହେଉଛି। ଯେହେତୁ ସମୟସୀମା ବହୁତ ଭଲ ଅଛି, ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖନ୍ତୁ। ଯେଉଁମାନେ ଏଲିଜିବଲ୍ ଆଣ୍ଡ ଇଣ୍ଟରେଷ୍ଟେଡ୍ ରହିବେ, ତ 25 ଫେବୃଆରୀ 2021 ସୁଦ୍ଧା ଆବେଦନ କରିନେବେ। ସେହିପରି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି କି ଡେଟ୍ ଅଫ୍ ଏକ୍ଜାମିନେସନ୍ ଯଦି ଆମେ ଦେଖିବା, ତେବେ 21 ମାର୍ଚ୍ଚ 2021ରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ସେହିପରି ନେକ୍ସଟ ଦେଖନ୍ତୁ କି ଏହାର ସିଲେକ୍ସନ୍ ପ୍ରୋସେସ୍, ଯାହାକି ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଯଦି ଆମେ ଦେଖିବା, ତେବେ ରାଷ୍ଟ୍ରୀୟ ମିଲିଟାରୀ ସ୍କୁଲ୍ସ, ବେଙ୍ଗାଲୁରୁ, ଏଠାରେ ଆପଣମାନଙ୍କର ଏକ୍ଜାମିନେସନ୍ ହେବ ଆଣ୍ଡ ଜବ୍ର ଲୋକେସନ୍ ମଧ୍ୟ ଏଇ ବେଙ୍ଗାଲୁରୁ ହିଁ ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ଏକ ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହିଛି। ସାଲେରୀ ମଧ୍ୟ ବହୁତ ଭଲ ଅଛି। ଡିଟେଲ୍ସ ଦେଖିନିଅନ୍ତୁ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହିବେ, ତ ଆବେଦନ କରିନେବେ। ଏବେ ଦେଖନ୍ତୁ କି ଆପ୍ଲିକେସନ୍ ଫିଜ୍ର ଡିଟେଲ୍ସ କ'ଣ ସବୁ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କ୍ୟାଣ୍ଡିଡେଟ୍ସ, ତେବେ ଆପଣଙ୍କୁ କେବଳ 50 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ, ଯାହାକି IPO, Indian postal order ଯୋଗେ ପେମେଣ୍ଟ କରିପାରିବେ। ସେହିପରି ସେକେଣ୍ଡରେ ଦେଖନ୍ତୁ, ଯେଉଁମାନେ SC, ST କିମ୍ବା OBC candidates ରହୁଛନ୍ତି, ସେମାନଙ୍କ ପାଇଁ ତ ନିଲ୍ ରହୁଛି, କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ତ ଦେଖନ୍ତୁ, ସେହି 50 ଟଙ୍କାଟିକୁ IPO ଯୋଗେ ସେଣ୍ଡ କରିବେ। ଆଡ୍ରେସଟା ଦେଖି ନିଅନ୍ତୁ, in favour of the principal, ରାଷ୍ଟ୍ରୀୟ ମିଲିଟାରୀ ସ୍କୁଲ୍ସ, ବେଙ୍ଗାଲୁରୁ 560025। ଏ ଆଡ୍ରେସ୍ ଯୋଗେ 50 ଟଙ୍କା ଆପ୍ଲିକେସନ୍ ଫିସ୍ଟାକୁ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ସେ ଏକ୍ଜାମିନେସନ୍ର ଡିଟେଲ୍ସ କ'ଣ ସବୁ ରହୁଛି। ଯେମିତିକି ପେପର୍ 1 ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ, ଯାହାକି MCQ ରହିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହିଁ ଆସିବ। 25ଟି କୋଶ୍ଚିନ୍ ଆସିବ ଏବଂ 25 ମାର୍କ ରହୁଛି। ସେହିପରି ପେପର୍ ସେକେଣ୍ଡ ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ MCQ ହିଁ ରହିବ କୋଶ୍ଚିନ୍ ସବୁ, 50ଟି କୋଶ୍ଚିନ୍ ଆସିବ ଏବଂ 50 ମାର୍କ ରହୁଛି। ସେହିପରି ପେପର୍ ଥାର୍ଡ଼ ଦେଖନ୍ତୁ, ଜେନେରାଲ ଇଂଲିଶରୁ ମଧ୍ୟ MCQ question ଆସିବ, 50ଟି କୋଶ୍ଚିନ୍ ଆସିବ ଏବଂ 50 ମାର୍କ ରହୁଥିବା ବେଳେ ପେପର୍ ଫୋର୍ଥ ଦେଖନ୍ତୁ, ନମରିକାଲ ଆପ୍ଟିଚ୍ୟୁଡ଼ରୁ ମଧ୍ୟ MCQ ହିଁ କୋଶ୍ଚିନ୍ ଆସିବ, 25ଟି କୋଶ୍ଚିନ୍ ଆସୁଥିବା ବେଳେ 25 ମାର୍କ ରହୁଛି। ତ ଏଠାରେ କହି ରଖିବି କି ଟାଇମ୍ ଡ୍ୟୁରେସନ୍ ଯଦି ଆମେ ଦେଖିବା, ତେବେ 2 ଘଣ୍ଟା ସମୟସୀମା ସମସ୍ତଙ୍କୁ ମିଳିବ ଆଣ୍ଡ ଆପଣଙ୍କର 10th ଲେଭେଲର କୋଶ୍ଚିନ୍ ସବୁ ଆସିବ। କିନ୍ତୁ ଯେଉଁମାନେ LDC, lower division clerk ପାଇଁ ଆବେଦନ କରିଥିବେ, ସେମାନଙ୍କୁ 10th +2 ଲେଭେଲର କୋଶ୍ଚିନ୍ ସବୁ ଫେସ୍ କରିବା ପାଇଁ ପଡ଼ିବ। ଏବେ ଆସନ୍ତୁ ଜାଣିନେବା କି ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଯେମିତିକି ଦେଖନ୍ତୁ, ପ୍ରଥମ ପୋଷ୍ଟ ଯେଉଁ ରହୁଛି LDC, lower divisional clerk ପାଇଁ 12 କ୍ଲାସ୍ ପାସ୍ ୱିଥ୍ ଆପଣଙ୍କର ଟାଇପିଂ ସ୍ପିଡ଼ ଯେମିତିକି 35 ୱାର୍ଡ଼।
ପର୍ ମିନିଟ୍ ଟାଇପିଂ ଆସୁଥିବା ଦରକାର। ଯାହାକି ଆପଣ ଯଦି +2 ପାସ୍ କରିଥିବେ ଆଣ୍ଡ କମ୍ପ୍ୟୁଟର ଟାଇପିଂ ସ୍ପିଡ୍ ଅଛି, ତେବେ ନିଶ୍ଚୟ ଏହାକୁ ଆବେଦନ କରନ୍ତୁ। ଏଜ୍ ଲିମିଟ୍ଟା ଦେଖି ନିଅନ୍ତୁ, 18ରୁ 25 ବର୍ଷ ଭିତରେ ରହୁଥିବା ଦରକାର। ସ୍ୟାଲେରୀଟି ରହିବ 19,900ରୁ 63,200 ଭିତରେ ପର୍ ମନ୍ଥ ସ୍ୟାଲେରୀ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ ବହୁତ ସିମ୍ପଲ୍ ଅଛି, ଯେମିତିକି ମାଟ୍ରିକୁଲେସନ୍ ପାସ୍ ରହୁଛି। ଯଦି ଆପଣ କେବଳ ଦଶମଟି ଯଦି ପାସ୍ କରିଛନ୍ତି, ତେବେ ଲ୍ୟାବ୍ ଆଟେଣ୍ଡାଣ୍ଟ ପୋଷ୍ଟଟି ପାଇଁ ଏଲିଜିବଲ୍ ହୋଇପାରିବେ। ଏଜ୍ ଲିମିଟ୍ଟା ଦେଖି ନିଅନ୍ତୁ, 18ରୁ 27 ବର୍ଷ ହୋଇଥିବା ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ସ୍ୟାଲେରୀଟା ରହୁଛି 18,000ରୁ ଷ୍ଟାର୍ଟ ହେଇକି 56,900 ଭିତରେ ପର୍ ମନ୍ଥ ସ୍ୟାଲେରୀ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, MTS peon post ପାଇଁ ଯଦି ଆମେ ଦେଖିବା, ତେବେ ସେହିପରି ମାଟ୍ରିକୁଲେସନ୍ ପାସ୍ ରହୁଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ MTS peon post ପାଇଁ ଏଲିଜିବଲ୍ ହୋଇପାରିବେ। ଏଜ୍ ଲିମିଟ୍ଟା ଦେଖନ୍ତୁ, 18ରୁ 25 ବର୍ଷ ହୋଇଥିବା ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ସେପରି ସ୍ୟାଲେରୀଟା ରହୁଛି 18,000ରୁ ଷ୍ଟାର୍ଟ ହେଇକି 56,900 ଭିତରେ ପର୍ ମନ୍ଥ ସ୍ୟାଲେରୀ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, MTS mail ପାଇଁ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ ସେହିପରି ସେମ୍ ହିଁ ରହୁଛି। ମାଟ୍ରିକୁଲେସନ୍ ପାସ୍ ଅଛି। ଯଦି ଆପଣ 10th class pass କରିଛନ୍ତି, ତେବେ ଏହି ପୋଷ୍ଟଟି ପାଇଁ ଏଲିଜିବଲ୍ ହୋଇପାରିବେ। ଏଜ୍ ଲିମିଟ୍ଟା ଦେଖନ୍ତୁ, 18ରୁ 25 ବର୍ଷ ଭିତରେ ରହିଥିବା ଦରକାର। ସ୍ୟାଲେରୀ ସେହିପରି ସେମ୍ ରହୁଛି, 18,000ରୁ ଷ୍ଟାର୍ଟ ହେଇକି 56,900 ଆପଣଙ୍କୁ ପର୍ ମନ୍ଥ ସ୍ୟାଲେରୀ ରହିବ MTS mail ପୋଷ୍ଟଟି ପାଇଁ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିବାର ଲିଙ୍କ୍ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଆଣ୍ଡ ଏଲିଜିବଲ୍ ରହିବେ, ଡାଉନଲୋଡ଼ କରିକି ତାକୁ ଭଲ ଭାବରେ ପ୍ରିଣ୍ଟ ଆଉଟ୍ କାଢ଼ିକି ଡିଟେଲ୍ସ ଫିଲ୍ଅପ୍ କରିନେବେ। ଏବଂ ଦେଖନ୍ତୁ, ଏଇ ଆଡ୍ରେସ୍ ଯୋଗେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବା ପାଇଁ ପଡ଼ିବ। ଆଡ୍ରେସଟା ଭଲ ଭାବରେ ଦେଖିନେବେ। ଆଣ୍ଡ ନୋଟିଫିକେସନ୍ ଡାଉନଲୋଡ଼ କରିବା ପାଇଁ ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ଉପରେ ଦେଇଦେଇଛି, ତାକୁ ଡାଉନଲୋଡ଼ କରିନେବେ। ଏବଂ ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଭିଜିଟ୍ କରନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ପାଇପାରିବେ। ଯଦି ବି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ତେବେ ନିଶ୍ଚୟ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।